ଆପଣ ଦେଖିଥିବେ କି ବର୍ଷା ହିଁ ଟିକେ ଟିକେ ହେଉଛି, କିଛି ଜାଗାରେ ପବନ ଟିକେ 30ରୁ 40 କିଲୋମିଟର ସ୍ପିଡ଼ରେ ବହୁଛି। ସବୁ ଜାଗାରେ we have to wait till ଆଜି ଲେଟ୍ ନାଇଟ୍ ଲ୍ୟାଣ୍ଡଫଲ୍ ଯେବେ ଦାନା ସାଇକ୍ଲୋନ୍ଟା କରିବ, ତାପରେ ହିଁ ଜଣାପଡ଼ିବ। ଆପଣ ଯଦି ବାହାରେ ବି ଦେଖିବେ, ନର୍ମାଲ ଲାଇଫ୍ ଗୋଟେ ପ୍ରକାର ଚାଲିଛି, ଲୋକ ଭୟଭୀତ ହେଉନାହାନ୍ତି। ନାଇଁ, ରାଜରାସ୍ତା ଉପରେ ବି ଗାଡ଼ି ମୋଟର ଯେଉଁ ପ୍ରକାର ଚଲାଚଲ କରୁଛି, ସେଥିରୁ ଆପଣ ଜାଣିପାରିଥିବେ କି ଲୋକ ବି ଗୋଟେ ପ୍ରକାର ଯେଉଁ ପ୍ରଚାର କରାଯାଉଛି କି ବହୁତ ଡ୍ୟାମେଜ୍ ହେବ, ସେମାନଙ୍କର ସରକାର ପ୍ରତି ବିଶ୍ୱାସ ରହିଛି, ସେଥିପାଇଁ ସେମାନେ ଠିକ୍ ହିସାବରେ ତାଙ୍କର ଜୀବନ ଯାପନ କରୁଛନ୍ତି। ଆଫ୍ଟର ଦି ଲ୍ୟାଣ୍ଡଫଲ୍ ରେଷ୍ଟୋରେସନ୍ କାମଟା ଯେଉଁ ହିସାବରେ ଠିକ୍ ହିସାବରେ ହେବ, ତା ପାଇଁ ଆମେ ସରକାର ପ୍ରସ୍ତୁତ ଅଛି। ଧନ୍ୟବାଦ।
ଆପଣ ଶୁଣୁଥିଲେ କେଭି ସିଂହଦେଓ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି ସରକାର ସଜାଗ ରହିଛନ୍ତି, ପ୍ରସ୍ତୁତ ରହିଛନ୍ତି ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ। ପୁରାପୁରି ଟିମ୍ ସଜାଗ ରହିଛି। ଲୋକଙ୍କ ଭିତରେ ଏତେ ଭୟ ନାହିଁ। କିଛି କିଛି ସ୍ଥାନରେ ବର୍ଷା ହେଉଛି ଏବଂ ପବନ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ବହୁଛି। ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ, କାରଣ ସରକାର ପୁରାପୁରି ପ୍ରସ୍ତୁତ ରହିଛନ୍ତି, ସଜାଗ ରହିଛନ୍ତି। ସେଲ୍ଟର ହୋମ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ଯେଉଁମାନେ ଚାଳ ଛପର ଘରେ ରହୁଛନ୍ତି, ଟିଣ ଆଜବେଷ୍ଟସ୍ ଘରେ ରହୁଛନ୍ତି, ସେମାନଙ୍କୁ ସେଲ୍ଟର ହୋମ୍କୁ ଏଭାକୁଏଟ୍ କରାଯାଉଛି। ତା ସହିତ ସେଠି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି, ପାନୀୟ ଜଳର ବ୍ୟବସ୍ଥା କରାଯାଉଛି, ଯେମିତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସାଧାରଣ ଲୋକ। ସେଥିପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ସଜାଗ ରହିଛନ୍ତି। ବିଶେଷ ଭାବରେ ସମୁଦ୍ର କୂଳ ପାଖକୁ ଯିବା ପାଇଁ ବାରଣ କରାଯାଉଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଉଛି, ଯେଉଁମାନେ ସମୁଦ୍ର କୂଳରେ ଅଛନ୍ତି ତୁରନ୍ତ ସେ ସ୍ଥାନ ଛାଡ଼ି ଦିଅନ୍ତୁ ଏବଂ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, ଏ ବାବଦରେ ମଧ୍ୟ ପ୍ରଚାର କରାଯାଉଛି। ଲଗାତାର ଭାବରେ ଅପଡେଟ୍ ଆମେ ଆପଣଙ୍କ ସାମ୍ନା ରଖୁଛୁ। କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସମୟରେ ଯଦି କହିବା, ପାରାଦୀପ ଠାରୁ 260 କିଲୋମିଟର, ଧାମରା ଠାରୁ 290 କିଲୋମିଟର ଦୂରରେ ଅବସ୍ଥିତ ରହିଛି ବାତ୍ୟା। ଆଜି ମଧ୍ୟରାତ୍ରି କିମ୍ବା 25 ସକାଳ ଭିତରେ ଲ୍ୟାଣ୍ଡଫଲ୍ କରିବ ଏ ବାତ୍ୟା। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଧୀରେ ଧୀରେ ସମୟ ଗଡ଼ିବା ସହିତ ଏହାର ପ୍ରକୋପ ମଧ୍ୟ ବଢ଼ି ବଢ଼ି ଚାଲିବ। ଧୀରେ ଧୀରେ ପବନ ବେଗ ବଢ଼ିବ, ବର୍ଷାର ପରିମାଣ ବଢ଼ିବ ଏବଂ ଆଜି ତା ସହିତ ଆସନ୍ତାକାଲି ଏହାର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ 25 ତାରିଖ ମଧ୍ୟାହ୍ନ ପରେ ଧୀରେ ଧୀରେ ପ୍ରକୋପ କମିବା ମଧ୍ୟ ଆରମ୍ଭ ହେବ। ଅନ୍ୟପଟେ ଭୀଷଣ ବାତ୍ୟା ପ୍ରଭାବରେ ଅନେକ ସ୍ଥାନରେ ଗଛ ମଧ୍ୟ ଭାଙ୍ଗିଥିବା ଦେଖିବାକୁ ମିଳିଛି। ବିଶେଷ କରି ଅସ୍ତରଙ୍ଗ, ନୀଳଗିରି, ଭିତରକନିକା ଏସବୁ ଅଞ୍ଚଳର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଥିଲୁ। ସେଠି କେମିତି ଗଛ ଭାଙ୍ଗିଛି, ରାସ୍ତା ଅବରୋଧ ହୋଇଛି, ଗଛ ଯେଉଁ କଟା ଚାଲିଛି, ବିଶେଷ ଭାବରେ କଟର ବ୍ୟବହାର କରାଯାଉଛି। ଏସବୁ ଭିତରେ ସରକାର ପ୍ରସ୍ତୁତ ରହିଛନ୍ତି, ସଜାଗ ରହିଛନ୍ତି। ସମୁଦ୍ର ବେଳାଭୂମିରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳୁଛି, ଉଚ୍ଚ ଉଚ୍ଚ ଜୁଆର ଆସୁଛି। ତା ସହିତ ପାରାଦୀପ, ଦୀଘା, ଧାମରା, ପୁରୀ ବେଳାଭୂମିରେ ଲହଡ଼ି ଭାଙ୍ଗୁଛି, ଉଚ୍ଚ ଜୁଆର। ସମୁଦ୍ର ନିକଟକୁ ନ ଯିବା ପାଇଁ ସତର୍କ କରାଯାଉଛି, ସଚେତନ କରାଯାଉଛି। ବାଲିଆପାଳ ବାତ୍ୟା ଆଶ୍ରୟସ୍ଥଳରେ ହଜାର ହଜାର ଲୋକଙ୍କୁ ରଖାଯାଇଛି। ପାଖାପାଖି 10 ଲକ୍ଷ ଲୋକଙ୍କୁ ଏଭାକୁଏଟ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ସେଠି ତାଙ୍କୁ ଖାଇବା ପାଇଁ ଦିଆଯିବ ରନ୍ଧା ଖାଦ୍ୟ, ତା ସହିତ ଶୁଖିଲା ଖାଦ୍ୟ, ଏସବୁ ବ୍ୟବସ୍ଥା କରାଯାଇଛି।